ଫିନାଇଲ
ମତେ ୟୁଟ୍ୟୁବର ମତେ ଯା।
ଫିନାଇଲ ଆଣିନି ୱାଚମ୍ୟାନକୁ ଦେବା ପାଇଁ, ସଫାସଫି କରିବ। ତାକୁ ଅଂଶୁ କହୁଛି ନା ଖୁସି କହୁଛି, ଜୁସ୍ ଗୁରା ଥୁଆ ହେଇଛି। ଧନ, କ'ଣ ଥୁଆ ହେଇଛି? ଜୁସ୍ ଥୁଆ ହେଇଥିଲା।
ତୁ ଗୋଟେ
ମୁଁ କହିଲି, ମା ଲୋ, ମୁଁ କେତେବେଳେ ବାହାରୁ ତାକୁ ଦେଇଦେବି। ମୁଁ କହିଲି ଶୀଘ୍ର କେମିତି ଦେଇଦେବି। ଜୟ ଜଗନ୍ନାଥ। ଆକୁ ଦେଖିକିଣି ମୁଁ ଯାଇଥିଲି ଡିମାର୍ଟ, ସବୁ ନେଇକି ଆସିଲି। ୱାଚମ୍ୟାନ୍ ସଫା କରିବ, ତାକୁ ତା ନାଗି ନେଇକି ଆସିଥିଲି ଯୋଉ କ'ଣ ତ ଫିନାଇଲ ଆଉ ଝାଡ଼ୁ। ଆଜ୍ଞା।
ଫିନାଇଲ କୋଉଠି ପକେଇବ ସେ?
ସଫା କୋଉଠି? ବାହାର ସଫା କରିବ ବୋଧେ ନା କଣ?
ସିଏ ତା ବାଥରୁମ ସଫା କରିବ ସେ।
କି କଥା କହୁଛନ୍ତି ଅଙ୍କଲ?
କୋଉ ବାଥରୁମ ସଫା, କୋଉ ଘର ସଫା କରୁଛି କି ସେ?
ଘର ନୁହଁ, ବାହାର ସଫା କରିବ। ସେ କହିଲା ଫିନାଇଲ ଦରକାର ଆଉ ଝାଡ଼ୁ ଦରକାର। ମୁଁ କହିଲି ସିଏ ଟିକେ ମାନେ କ'ଣ ପାଇଁ।
ନାଇଁ, ସେମିତିଆ ଲୋକକୁ ଜିନିଷ ଆଣିକି ଦେବା କଥା, ବୁଝିଲେ ନା?
ଆଜ୍ଞା।
ନହେଲେ 100 ଟଙ୍କାରେ ଆଣିବେ, ତାପରେ 500 ଟଙ୍କା ଖର୍ଚ୍ଚ ହେବ।
ସେଇଆ ପା, ମୁଁ ନେଇ ନିଜେ ନେଇକିନି ଆସି ଡିମାର୍ଟ ଯାଇଥିଲୁ, ଯାଇ ନେଇକି ଆସିନି, ନେଇକି ଆସି ରଖି ତାକୁ। କିନ୍ତୁ ଫିନାଇଲ ସିଏ ମୁଁ ଭାବୁଛି ବାହାର ସିଢ଼ି ଫିଢ଼ି ସବୁ ପୋଛିବ ବୋଧେ, ସେଇ ନାଇଁ ନେଇ ଆସିଲେ ଏକାଥରେ ଚାରିଟା। ଏସବୁ ଫିନାଇଲକି ଦେଖି ମୋ ଝିଅ କହୁଛି, ମମି, ଜୁସ୍ ଆଣିଛ କି? ମୁଁ କହିଲି ଆକୁ ଶୀଘ୍ର ମୁଁ ହଟେଇବି, ନହେଲେ ମୋ ଝିଅ କ'ଣ କହିଲାଣି ଜୁସ୍।
ପିଇଦବ।
ଫିନାଇଲ ଭାବୁଛି ଜୁସ୍। ମୁଁ କହିଲି ସ୍କୁଲ ଆସି ଇଏ ସବୁ ଜୁସ୍, କେତେ କଲର କଲର ଜୁସ୍ ଗୁରା ଥୁଆ ହେଇଛି। ମୁଁ କହିଲି ନା ଧନଟା, ଜୁସ୍ ନୁହେଁ ଲୋ, ଏଗୁରା ବିଷାକ୍ତ।
ଏଟା ପୋକମାନଙ୍କର ବିଷ।
କେମିତି କଲର ସବୁ ହେଇଛି, ସବୁ ଭେରାଇଟି କଲର। ତାର ତ ପିଙ୍କ କଲର ପସନ୍ଦ, ଆଗେ ପିଙ୍କ କଲରଟାକୁ ଧଇଲା ଆସିକିନି।
ଠିଆକୁ।
ହଁ ବା।
ଯାଅ, ପିଇଲାନି କେମିତି?
ନା, ମୁଁ ତାକୁ ଜଗି, ମୁଁ ଜାଣିଥିଲି ସେ ଆସିକି ଏମିତି କରିବ ବୋଲିକିନି। ଅଙ୍କଲ କହୁଛନ୍ତି ମୋ ଧନ, ସେ ମୋ ଜୀବନ।
ମୁଁ ତାକୁ କହିଲି, ମୁଁ ଆଉ କିଛି ଦିନ ଗଲା ପରେ କ'ଣ ଗୋଟେ ପଚାରିଲି, କ'ଣ ଖାଇଲୁ? ମନେ ନାହିଁ। ମୁଁ କହିଲି କିଛି ଦିନ ଗଲେ ମୋତେ ବି ଭୁଲିଯିବୁ। ସେଠି କବାଟ ମାରିବି, କବାଟ ଖୋଲିବୁ, ଆପଣ କିଏ, କାହାକୁ ଖୋଜୁଛନ୍ତି ପଚାରିବୁ।
ଶୋଇ ପଡ଼ିଥିଲା, ଉଠିଲା ଏବେ।
ମୁଁ ଜାଣିପାରିଲି ଏଇଟା ଫିନାଇଲ ବୋଲି।
ପୁଅ ଜାଣିପାରିଲା।
ତୁ ଜାଣିବୁନି, ନ ଜାଣିଥିଲେ ବିଧା ମାରିଥାନ୍ତି। ଏତେ ବଡ଼ ହେଇକି ଫିନାଇଲ କଣ ଜାଣିପାରିବୁନି?
ହଁ। ସେଇଆ।
କବାଟ ଦେଖିଲନି?
ଆଁ?
ସୋନୁ।
ରହିଥିଲା ବୋଲି ଜାଣିପାରିଲି।
ଅଙ୍କଲ କଣ କହୁଛନ୍ତି ଜାଣିଛ ନା? କହୁଛନ୍ତି ଏ ଫିନାଇଲ ସେ କଣ ନେଇକି ତା ବାଥରୁମ ସଫା କରିବ? କୋଉଠି ସଫା କରିବ ତା ବାଥରୁମ?
ଆଉ କେବେ ତ ଫିନାଇଲ ବାସ୍ନା ତ ହୁଏନି।
ତାକୁ ଦିଅନ୍ତି କି ନାହିଁ ତାର କଣ ଜାଣିଛ? ମୁଁ ଆମେ ତ ଯେବେଠୁ ଆମେ ଦାୟିତ୍ୱ ନେଇଛୁ, ଆମେ ତ ସବୁ ତାକୁ ଯୋଗେଇଛୁ ଗୋଟେ ଗୋଟେ ଜିନିଷ ଆଣିକି।
ନାଇଁ, ଗୋଟେ ଜିନିଷ ଅଛି, ସମସ୍ତେ ଦିଅନ୍ତି, କେହି ଦିଅନ୍ତିନି ବୋଲିକି ନାହିଁ, କିନ୍ତୁ ଦେଲେ କ'ଣ କି
ସେ ତାର କଣ କରୁଛି, ୟୁଜ୍ କରୁଛି ତାର ଦେଇ ମୁଁ ବିକି, ଭଗବାନ ଜାଣନ୍ତି। କାହାକୁ କଣ ବିଶ୍ୱାସ କହୁନା?
ସିଏ କ'ଣ, ମୁଁ ଅଫିସରେ ଚାକିରି, ଗଭର୍ଣ୍ଣମେଣ୍ଟ ମାନେ ସେମି ଗଭର୍ଣ୍ଣମେଣ୍ଟ ସେଠି।
ଆଉ କଣ ବିଶ୍ୱାସ? ଆମେ ନ ଦେଖିଲା ପର୍ଯ୍ୟନ୍ତ ଆଖିରେ କାହାକୁ ତ ଏମିତି କହିହବନି।
ଗୋଟେ ଫିନାଇଲ ଆଣିବେ, ମାନେ ଫିନାଇଲଟା କ'ଣ, ଏଇଟା ଯେତେ ୟୁଜ୍ କରିବେ ସେତିକି ସରିବ ନା। ମାନେ ଏ ୟୁଜ୍ର ତାର କ୍ୱାଣ୍ଟିଟି ବି ଦରକାର ତାଙ୍କୁ।
ଅଙ୍କଲ କହୁଛନ୍ତି ଏ ନେଇ କଣ ତା ବାଥରୁମ ସଫା କରିବ?
ନାଇଁ, କେବେ ବି ତ କାଇଁ ବାସ୍ନା ତ ହୁଏନି ଯଦି ଏଠି।
ହଁ, ଟିକେ ପକେଇଦେଲେ ବାସ୍ନା ବହୁତ ବଢିଆ, ଇଏ ବହୁତ ବଢିଆ ବାସେ।
ଆଉ ବାବା, କଣ ଖବର ଖବର?
ପହରା ଦିଟା ନେଇ ଆସ।
ତା ଝାଡୁଟି ଆଣିକି ତାକୁ ଦେଇଦିଅ ବାସ୍।
ଆସିବ ନା ଇଏ ନେବା?
କଞ୍ଚି ଝାଡୁ, କଞ୍ଚି ଝାଡୁ। କଞ୍ଚି ଝାଡୁ ଦିଟା ଆସିବ। ଇଏ ମୁଁ ନେଇ ଆସିଛି ଏ ଝାଡୁ, 160 ଟଙ୍କା ପଇଲା ଏଇ ଝାଡୁ ଗୋଟା।
ଗୋଟା ନା?
ହଁ, ଡି ମାର୍ଟରୁ ନେଇକି ଆସିଲି ସେଥିରୁ। ଆଉ ଇଏ ଫିନାଇଲ। ମୁଁ ଆକୁ
ଫୋନ କରି ଡାକିବି।
ନା, ଖାଲି ସେ ପହରା ଦିଟା ନେଇ ଆସିବି ସେ ଯୋଉ।
ଇଏ ଆଣିକି ଦେଇଦେବେ ତାକୁ ସବୁ। ତାକୁ ଦାୟିତ୍ୱ ଦେଲେ ନା ସେ କୋଉଠି କ'ଣ ସବୁ କରିବ ତା ଠିକ୍ ନାହିଁ। ସେଦିନ ବଲ୍ କଥାରୁ ମୋତେ ସେଇଟା କ'ଣ ଲାଗିଲା। ହଁ, ଦେଇଦେ। ହଁ, ଦାଡି ଆସନ୍ତୁ, ମୁଁ କହିବି।
କଣ?
ମେରା।
ଏଇ ଯୋଉ ଜାନୁଆରୀ 26 ପାଇଁ ଡ୍ରେସ୍, ଡ୍ୟାନ୍ସ କରିବ ସିଏ।
ସଣ୍ଡେ ପଢୁଛି।
କେମିତି?
ସେଦିନ ଯିବ ସିଏ, ଡ୍ୟାନ୍ସ ତାଙ୍କର ଅଛି।
କେମିତିଆ ଡ୍ରେସଟା?
ହ୍ୱାଇଟ୍ ନ ନାଇଁ ରେଡ୍ କହିଛନ୍ତି।
ଦେଖିଥିଲି, ବଢ଼ିଆ ବଢ଼ିଆ ଡ୍ରେସ୍।
ଯିମି, ଦେଖିକି ଆଣିବି।
ଏ ଯୋଉ ମୟୂରରେ ହ୍ୱାଇଟ୍ରେ ଗୋଟେ ଟଙ୍ଗେଇଛି, ଲୁଗା ପକା ହେଇଛି।
ଦେଖିକି ଆଣିବି।
ମାନେ ଆ ସାଇଜଟା ଠିକ୍। ଆଉ ପୁରା ତାପରେ ଯୋଉ ଆଉ ଗୋଟେ ଯୋଉ ପତାକାର କଲରଟା ତଳେ ପତାକା କଲର୍ ସବୁ ଦେଇଛି, ବଢ଼ିଆ ଲାଗୁଛି।
ଦେଖି ଯିମି ଆଣି। ଆଜି ଯାଇଥିଲି, ଇଆଡ଼େ ସିଆଡ଼େ କାମ ଥିଲା ଟିକେ ପଳେଇଲି, ଟାଇମ୍ ହେଲାନି ମୋତେ। ଆଜି ଦିନ ସାରା ରେଷ୍ଟ ନାହିଁ। ହଁ।
ମୋ ମୁଣ୍ଡ
ଜୟ ଜଗନ୍ନାଥ। ସକାଳୁ ସକାଳୁ ଛୁଆ ସ୍କୁଲ ଯିବେ, ମୁଁ କ'ଣ କଲି, ପିଲାଙ୍କ ପାଇଁ କ'ଣ ବନେଇବି ବୋଲି ଭାବିଲି। ସାଙ୍ଗେ ସାଙ୍ଗେ କେଉଁଟା ଜଲ୍ଦି ହେଇଯିବ, ପିଲା ନେଇ ଯାଇପାରିବେ, କାରଣ ଏକୁଟିଆ ସୋନୁ ପଳେଇଛନ୍ତି ଅଫିସ୍, ଆଉ ପୂଜାପୂଜି କରିକି ଆସିଲା ବେଳେ ଲେଟ୍ ହେଇଗଲାଣି, ରୋଷେଇ ବନ୍ଦ ହେଇଯିବ। ମୁଁ ବଘରା ରାଇସ୍ କଲି। ବଘରା ରାଇସ୍ରେ ମୁଁ ଅଣ୍ଡା ମିଶେଇକିରି କରିବି। ଅଣ୍ଡା ସିଝେଇ ଦେଇଛି, ସବୁ ରେଡ଼ି କରିଦେଇଛି, ଖାଲି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ କରୁଛି। ଏଥିରେ ମୁଁ ଯେଉଁ ଆଗେ ଡାଲଚିନି, ଗୁଜୁରାତି, ତେଜପତ୍ର ପକାଇ ଦେଇଥିଲି, ତାପରେ କଞ୍ଚା ଲଙ୍କା ପକାଇଦେଲି, ତାପରେ ପିଆଜ ପକାଇ ଦେଇଛି। ଫାଷ୍ଟ ଜିରାଟା ହିଁ ପକାଇ ଦେଇଥିଲି। ଆଉ ପକାଇ ଦେଇକି ଏବେ କ'ଣ କରିବି, ଚାଉଳଟାକୁ ମୁଁ ଧୋଇ ଦେଇଛି ଭଲସେ। ଚାଉଳଟାକୁ ମୁଁ ଧୋଇଦେବି। ଧୋଇ ଦେଇକି ଏଇ ପାଣିଟାକୁ ନିଗାଡ଼ି ଦେଇ ମୁଁ 2 ଗ୍ଲାସ୍ଠୁ କମ୍ ନେଇଯାଇଛି। 2 ଗ୍ଲାସ୍ ଚାଉଳ ନେଇଥିଲି, 4ଟା ପାଣି ଦେଇଦେଇଛି। ପାଣିଟାକୁ ଏବେ କ'ଣ କରିବା ନା, ଏବେ ଚାଉଳକୁ ପାଣି ସହିତ ଏମିତି କରିଦେବା। ଏବେ କ'ଣ କରିବା, ତା ଦେହରେ ଲୁଣ ଟିକେ ଦେଇଦେବା ସ୍ୱାଦ ଅନୁସାରେ। ଆଉ ଦେହରେ ମୁଁ ପୋଦିନା ଆଉ ଧନିଆ କାଟିକି ଭଲକି ଧୋଇକିନି କାଟିକି ରଖିଦେଇଛି, ତାକୁ ଆମେ ସବୁ ପକାଇଦେବା ଏଥିରେ। ଏମିତି କଲେ ଜଲ୍ଦି ଜଲ୍ଦି ହେଇଯିବ। ଟିକେ ହେଇ ଆସିଲେ ଆମେ ଅଣ୍ଡାଟା ପକାଇବା। ଅଣ୍ଡାଟାକୁ ମୁଁ ଏଇଠି ଛଅଟା ନା ସାତଟା ଅଣ୍ଡା ସିଝେଇକି ରଖିଦେଇଛି। ତା ଦେହରେ ଟିକେ ହେଇ ଆସିବା ପାଇଁ, ମାନେ କେମିତି ଏମିତି କେତେ ଭଲ ଲାଗିବ ପାଟିକି ଛୁଆଙ୍କୁ। ଆଉ ଅଣ୍ଡାକୁ ବି ପୁଣି ରୋଷେଇ ତରକାରୀ କରିକିନି ଆଉ ଗୋଟେ କ'ଣ କରିକି ଦେଲା ବେଳକୁ ଲେଟ୍ ହେବ। ସେ ନେଇକି ମୁଁ କହିଲି ଏମିତି ବି ଭାତ ବି ତା ସହିତ ବଘରା ରାଇସ୍ ହେଇଯିବ, ତା ସହିତ ଅଣ୍ଡା ପଡ଼ିଯିବ, ବାସ୍ ଶୀଘ୍ର ଶୀଘ୍ର ଛୁଆ ନେଇପାରିବେ ଆଉ ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ଭୋଜି ଫୋଜି ହେଲେ ଆଉ ଖାଲି ପ୍ଲେନ୍ ବଘରା ରାଇସ୍ ଏଇଭଳିଆ ଟାଇପ୍ର କରନ୍ତି। ବଘରା ରାଇସ୍ କିଛି ପକାନ୍ତିନି, ଖାଲି ଏଇଭଳିଆ ଟାଇପ୍ର, ଆଉ ଟିକେ ବାଦାମ ପକାନ୍ତି। ଆଉ ବାଦାମ ନ ପକାଇଲେ ବି ଚଳିବ, ସ୍କିପ୍ କରିଦେବେ, କିନ୍ତୁ ଏମିତି ପକେଇ ମାନେ ଗୋଟେ ବଘରା ରାଇସ୍ ତେଲୁଗୁ ଲୋକ ଯେବେ ଭୋଜି କରନ୍ତି, କିଛି ନା କିଛି ଏଇଭଳିଆ ଟାଇପ୍ର ବଘରା ରାଇସ୍ ଆଗେ କରିକି ରଖନ୍ତି। ଆଉ ମୁଁ ସେଥିରେ ଅଣ୍ଡାଟାକୁ ଆଡ଼୍ କରିଛି, ଆଉ ଛୁଆକୁ ଭଲ ଲାଗିବ। ଏବେ ହେଇ ଆସିଲାଣି, ଏବେ ଅଣ୍ଡାଟାକୁ ଏମିତି ପକାଇଦେବା। ପକାଇ ଦେଇକି ଗୋଳେଇଦେବା ଟିକେ। ଆଉ ଟିକିଏ ପାଣି ଅଛି ଏମିତି। ମା ଭିତରେ ଦେଇ ସାରିଲିଣି, ସେ ନେଇକି ପଳେଇଲା, ଆଉ ତାର ବସ୍ ଆସିଗଲାଣି। ହେଇଯାଇଛି, କେମିତି ହେଇଛି ଦେଖନ୍ତୁ। ଖୁସିକି ତ ବହୁତ ପସନ୍ଦ, ଖୁସି ବହୁତ ଭଲ ପାଏ ବଘରା ରାଇସ୍। ଆଉ ଗାଧେଇବ ଝିଅ, ବସ୍ ଆସିଲା, ତାକୁ ତତର ତତର ଦେଇ ଦେଇ ପଳେଇନି, ସେ ନେଇକି ପଳେଇଲା। ବସ୍ ପଳେଇଲା, ହଇରାଣ। ଏମିତି ଜଲ୍ଦି ଜଲ୍ଦି ହେବା ପାଇଁ ବି ଯେତେ ଯେ କଲେ ବି ବସ୍ ଜଲ୍ଦି ଆସିଗଲା। ଯାହା ହଉ ଠିକ୍ ଟାଇମ୍ରେ ହେଇଗଲା। ହଁ, ଯାଇ ଝିଅକୁ ଗାଧେଇ ଦିଏ, ପୁଣି ତାକୁ ସ୍କୁଲ ନେଇକି ଯିବି, ଛାଡ଼ିକି ଆସିବି। ରହୁଛି, ବାଏ।